ଆଉ ଜାଣିଛୁ, ସେମାନେ ମିଶିକି କ'ଣ ଗୋଟେ ସିକ୍ରେଟଲି ପ୍ଲାନିଂ କରୁଛନ୍ତି। ମୁଁ ସେଟା ଶୁଣିବାକୁ ଚେଷ୍ଟା କରୁଛି। ତୁ ବି ଶୁଣୁ, ଶୁଣୁ, ଶୁଣ।
କେବେ ବି ନୁହେଁ। ମୁଁ ଯାହାକୁ ଜୀବନସାଥୀ ଭାବରେ ଚାହୁଁଛି, ଏ ଦୁନିଆର କୌଣସି ବି ଝିଅ ତାଙ୍କ ପରି ହେଇପାରିବେନି।
ମାନେ ତୁ କାହା କଥା କହୁଛୁ? ତୁ କ'ଣ କାହାକୁ ପସନ୍ଦ କରୁଛୁ? ମାନେ ତୋ ମନରେ ଆଗରୁ କିଏ ଅଛି କି? ଭାଇ, ଭାଇ, କହ, କହ, ସେ ଝିଅ କିଏ କହ। ଏ ଭାଇ।
ଆରେ ଆରେ, ମୁଁ ଏ କ'ଣ କହିଦେଲି?
ପ୍ଲିଜ କହ।
ନା ନା, ସେମିତି କେହି ନାହାନ୍ତି। ମୁଁ ବାସ୍ କହୁ କହୁ ଏମିତି କହିଦେଲି।
ହୋ, ତୁ ବାସ୍ ଏମିତି ହିଁ କହିଦେଲୁ? ହେଲେ ମତେ ତ ଲାଗିଲା ତୁ କାହା ରେଫରେନ୍ସ ଦେଇକି କହିଲୁ ଯେ ଏ ଦୁନିଆରେ ତାଙ୍କ ପରି କେହି ବି ହେଇପାରିବେନି।
ଏବେ ଅନଶିକା ଆଗରେ କଥାଟି କେମିତି ଲୁଚେଇବି?
ଏବେ ହିଁ ତୁ ମତେ କହିବୁ ସେ ଝିଅ କିଏ। କହ, ତୁ କହ ଏବେ ମତେ ସେ ଝିଅ କିଏ।
ସେ ଝିଅଟି ହେଉଛି ମୋ ମନର ଗୋଟେ କଳ୍ପନା, ଆଉ ସେ କେବଳ ମୋ ମନରେ ଅଛନ୍ତି।
ମାନେ?
ଜଣେ ଲାଇଫ୍ ପାର୍ଟନର ଭାବରେ ମୁଁ ବାସ୍ ଗୋଟେ ଚେହେରା କଳ୍ପନା କରିଛି। ମୁଁ ଜାଣିନି ସେ ଦେଖିବାକୁ କେମିତି, କିନ୍ତୁ ମୋର ବିଶ୍ୱାସ ଅଛି ଯେ ଦିନେ ନା ଦିନେ ମୁଁ ସେମିତି କାହାକୁ ନିଶ୍ଚୟ ପାଇବି।
ମୁଁ ମୋ ମନରୁ ୱିଶ୍ କରୁଛି ଯେ ତତେ ସେମିତି ଜଣେ ଜୀବନସାଥୀ ଜଲ୍ଦି ମିଳିଯାଉ।
Thank you.
ଶୁଣ ଅମୃତା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତତେ ମନ୍ଦିରକୁ ଡ୍ରେସ୍ ପିନ୍ଧିକି ଆସିବାକୁ ହିଁ ହବ। ଆଉ ଗୋଟେ କଥା ମନେ ରଖ, ୟାଡୁ ସାଡୁ ଡ୍ରେସ୍ ଯେମିତି ନ ପିନ୍ଧୁ। ଆରେ ତୁ ବୁଝୁନୁ କାହିଁକି? ତତେ ଯେମିତି ବି ହଉ ଆଲୋକକୁ ବାହା ହବାକୁ।
ଖୁଡ଼ି, ତମେ ଏଠି ଠିଆ ହେଇକି ଏତେ ବଡ଼ ପାଟିରେ ଏ ବିଷୟରେ କ'ଣ କଥା ହଉଛ?
କାଇଁ, କ'ଣ ହେଲା କି? ମୋ କଥା କ'ଣ କିଏ ଶୁଣିଦେଲା କି?
କେହି ଶୁଣି ନାହାନ୍ତି ଯେ, ମୋ ଛଡ଼ା ଯଦି ଆଉ କେହି ବି ଥାନ୍ତା ତାହେଲେ ନିଶ୍ଚୟ ଶୁଣି ଦେଇଥାନ୍ତା। ତମେ ଚାଲ ଏଠୁ।
ଦିଦି ଏମିତି ଖୁଡ଼ିକୁ ଟାଣି ଟାଣି କାହିଁକି ନେଇକି ଯାଉଛି?
ଆରେ କ'ଣ ହେଲା? ତମେ ଏମିତି ଘର ଭିତରକୁ ପଶୁ ପଶୁ କବାଟ କାହିଁ ବନ୍ଦ କଲ?
କାରଣ ଖୁଡ଼ିଙ୍କୁ ମୋତେ ମୋ ପ୍ଲାନ୍ର ଗୁରୁତ୍ୱଟା ବୁଝେଇବାକୁ ପଡ଼ିବ।
ଦିଦି ତ ଭିତରୁ କବାଟ ବନ୍ଦ କରିଦେଇଛି, ହେଲେ କ'ଣ ପାଇଁ? ତାର ଖୁଡ଼ିଙ୍କ ସହ ଏମିତି କ'ଣ କଥା ହେବାର ଅଛି?
ଆରେ ନା ନା ମା, ଏତେ ସମୟ ଅପେକ୍ଷା କରିବା ଜମା ବି ଦରକାର ନାହିଁ। ମୁଁ ପୁରା କନଫିଡେଣ୍ଟ ଅଛି, ଅଲୋକ ଯଦି ଥରେ ଅମୃତାକୁ ଦେଖିବ ନା, ସେ ବାହାଘର ପାଇଁ କେବେ ବି ମନା କରିବନି।
ମୋର ଦିଦି ଉପରେ ଟିକେ ସନ୍ଦେହ ହେଉଛି। ସେ କବାଟ ବନ୍ଦ କରି ଖୁଡ଼ିଙ୍କ ସହ କୋଉ ବିଷୟରେ କଥା ହେଉଛି? ସେମାନେ ସିକ୍ରେଟଲି କିଛି ପ୍ଲାନିଂ କରୁଛନ୍ତି କି? ମୁଁ ଟିକେ ଶୁଣେ।
ଦେଖ ଖୁଡ଼ି, ଆମକୁ ସମସ୍ତଙ୍କ ସାମ୍ନାରେ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ତମେ ସେଠି ଅମୃତାକୁ ସେଇ କଥା ବୁଝାଉଥିଲ ନା?
ସରି ଅଙ୍କିତା, ମୁଁ ବି ଆଉ କ'ଣ କରିବି କହ? ତୋ ଦାଦା ତ ରୁମ୍ରେ ଅଛନ୍ତି, ତାଙ୍କ ଆଗରେ ତ ଏସବୁ ବିଷୟରେ କଥା ହେଇପାରିବିନି ନା, ସେଥିପାଇଁ ବାହାରେ ଆସିକି କଥା ହେଉଥିଲି। ବିଶ୍ୱାସ କର, ମୁଁ ପ୍ରଥମେ ଧୀରେ ହିଁ କହୁଥିଲି, ହେଲେ ଅମୃତା ଆମ ସିଚୁଏସନ୍ ବୁଝି ହିଁ ପାରୁନି, ସେଥିପାଇଁ ରାଗି ଯାଇକି ଟିକେ ବଡ଼ ପାଟି କରିଦେଲି ଆଉ।
ନା, ଏମାନଙ୍କର କୌଣସି କଥା ବି ମୋତେ ଶୁଣାଯାଉନି।
ଅନଶିକା ଏଠି କ'ଣ କରୁଛି? ତୁ ଦିଦିଙ୍କ ରୁମ୍ କବାଟରେ କାନ ଲଗେଇ କ'ଣ ଶୁଣୁଛୁ?
ସେଠି ଏକା ଦିଦି ନାହିଁ, ଖୁଡ଼ି ବି ଅଛନ୍ତି। ଆଉ ଜାଣିଛୁ, ସେମାନେ ମିଶିକି କ'ଣ ଗୋଟେ ସିକ୍ରେଟଲି ପ୍ଲାନିଂ କରୁଛନ୍ତି। ମୁଁ ସେଟା ଶୁଣିବାକୁ ଚେଷ୍ଟା କରୁଛି। ତୁ ବି ଶୁଣୁ, ଶୁଣୁ, ଶୁଣ।
ଅଲୋକ, ତମେ ଦି ଜଣ ଏଠି କଣ କରୁଛ?
ନାଇଁ, ଆମେ ଦି ଜଣ ଏମିତି କଥା ହଉଥିଲୁ ଏଇଠି। ତମେ ମାନେ ଆମ କଥା କିଛି ଶୁଣି ପାରୁନଥିଲ?
ନା।
ଆମେ ମାନେ ବି ତମ କଥା କିଛି ଶୁଣି ପାରୁନଥିଲୁ। ଚାଲ ଭାଇ, ଆସେ।
Thank you ମଉସା, ତମେ ଠିକ୍ ସମୟରେ ମେସେଜ କରିକି ଆମକୁ ସାବଧାନ କରେଇଦେଲ, ନହେଲେ ଅଲୋକ ଓ ଅନଶିକା ଆମର ସବୁ କଥା ଶୁଣି ଦେଇଥାନ୍ତେ।
ହେଲେ ତମମାନେ କୋଉ ବିଷୟରେ କଥା ହଉଥିଲ?
ତମେ ଆସ, ମୁଁ କହୁଛି।
ବାପା, ତମ ମୃତ୍ୟୁର ପ୍ରତିଶୋଧ ନେବା ଆଶାରେ ଅଲୋକ ମଙ୍ଗରାଜକୁ ଦଣ୍ଡ ଦେବା ପାଇଁ ନାନୀ ଆଉ ମୁଁ ଆଜି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛୁ। ନାନୀ ତ ଏ କାମଟି କରିବାକୁ ଜମା ବି ଡରୁନି, କିନ୍ତୁ ମତେ ବହୁତ ଡର ଲାଗୁଛି ବାପା, ମତେ ବହୁତ ଡର ଲାଗୁଛି। ତମେ ଚାଲିଗଲା ପରେ ମନରୁ ବହୁତ ଭାଙ୍ଗି ଯାଇଛି। ମୁଁ ତାଙ୍କ ଆଗରେ ଆଉ ଦୁର୍ବଳ ହେଇଯିବିନି ତ? ଶେଷରେ ମୁଁ ତାଙ୍କୁ ତାଙ୍କ ଭୁଲର ଶାସ୍ତି କ'ଣ ଦେଇପାରିବି? ତମକୁ ନ୍ୟାୟ ମିଳିପାରିବ ତ ବାପା?
ଛବି, ଶୁଣିଲୁ, ଆ ଟିକେ ଏଠିକି ଆ। ମତେ ଟିକେ ଦେଖିକି କହିଲୁ, ଏମାନଙ୍କ ଭିତରୁ ତତେ କୋଉ ବାପା ପସନ୍ଦ ଆସୁଛନ୍ତି?
କୋଉ ବାପା ମାନେ?
ହଁ, ଦେଖେ, ଆବ ଦେଖ।
ଏମାନେ ସମସ୍ତେ କିଏ ନାନୀ?
ଏମାନେ ସମସ୍ତେ ହେଉଛନ୍ତି ଭଲ ଥିଏଟର ଆର୍ଟିଷ୍ଟ। ଏମାନଙ୍କ ଭିତରୁ ଜଣେ ଆମ ନାଟକରେ ଆମ ବାପା ହେବେ, ଆଉ ନାଟକର ଶେଷ ପର୍ଯ୍ୟନ୍ତ ଆମେ ତାଙ୍କୁ ହିଁ ବାପା ବୋଲି ଡାକିବା।
ଜମା ନୁହେଁ, ମୁଁ ମୋ ବାପାଙ୍କୁ ଛଡ଼ା ଆଉ କାହାକୁ ବି ବାପା ବୋଲି ଡାକିପାରିବିନି।
ଯେପର୍ଯ୍ୟନ୍ତ ଆମେ ଆମ ବାପାଙ୍କ ମର୍ଡରକୁ ଦଣ୍ଡ ଦେଇନେ, ସେ ପର୍ଯ୍ୟନ୍ତ ଆମେ ଆମ ବାପାଙ୍କ ମୁହଁ ଦେଖିବାନି।